ଯାହାକି ସାରା ବିଶ୍ୱରେ ଆଜି
ଯେଉଁମାନେ ଅଭିଭାବକ, ଆମର କମିଟି ମେମ୍ବର୍ସ ଏବଂ ଆମର ସବୁ ପ୍ରାୟ କିଟ୍ କିସ୍ ସହିତ ଜଡ଼ିତ ଲୋକମାନେ ହିଁ ମ୍ୟାକ୍ସିମମ୍ ସମସ୍ତେ ଆସିଛନ୍ତି।
ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଆର୍ଟ ଅଫ୍ ଗିଭିଂର ଦଶମ ବାର୍ଷିକ ଉତ୍ସବ କେନ୍ଦୁଝର ସାଂସ୍କୃତିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପୌରାଧ୍ୟକ୍ଷ ନିକୁ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜର ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଆଶାକର୍ମୀ, ସଫେଇ କର୍ମଚାରୀ, ଅଟୋ ଡ୍ରାଇଭର, ସ୍ୱାସ୍ଥ୍ୟକର୍ମୀ ଆଦି ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବା ଉଦ୍ୟମକୁ ପ୍ରଶଂସା କରିଥିଲେ।
ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଏ 10 ବର୍ଷ ଧରିକିରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଗୋଟେ ଚିନ୍ତାଧାରାକୁ ସାରା ବିଶ୍ୱରେ ତାର ବ୍ୟାପକ ତାର ପ୍ରଭାବ ସୃଷ୍ଟି କରିବା ପାଇଁ ଯେଉଁ ଚିନ୍ତାଧାରା, ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ତାର ଦଶମ ବାର୍ଷିକ ଉତ୍ସବ ଏଠି କେଉଁଝରରେ ପାଳିତ ହେଉଛି, ଯେଉଁଥିରେ କି ଯେଉଁ ଅନ୍ୟକୁ ସାହାଯ୍ୟ କରିବା, ଏ ବର୍ଷର ଥିମ୍ ଥିଲା ଯେ ସାହାଯ୍ୟକାରୀଙ୍କୁ ସାହାଯ୍ୟ। ସେଥିରେ ହେଉଛି କେଉଁଝର ଜିଲ୍ଲାରେ ଯେଉଁ ବିଭିନ୍ନ ସୁଇପର ହୁଅନ୍ତୁ, ଅଟୋ ରିକ୍ସା ଚାଳକ କୁହନ୍ତୁ କିମ୍ବା ନର୍ସ କୁହନ୍ତୁ ବା ବିଭିନ୍ନ ସାମାଜିକ କ୍ଷେତ୍ରରେ ଯେଉଁମାନେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସମ୍ମାନିତ କରାଗଲା, ତାଙ୍କୁ ଯେଉଁ ଗୋଟେ ଗିଫ୍ଟ ପ୍ୟାକ୍ ଦିଆଗଲା, ତାଙ୍କୁ ରେକଗ୍ନାଇଜ୍ କରାଗଲା। ଏଇଟା ହେଉଛି ବହୁତ ବଡ଼ କଥା, କାହିଁକିନା ଆମେ ଯଦି ସେଇ ମନୋବୃତ୍ତି ନ ରଖିବା ଏବଂ ଅନ୍ୟକୁ ସାହାଯ୍ୟ କରିବାର ଯେଉଁ ଚିନ୍ତାଧାରା ଯଦି ଆମେ ନ ରଖିବା, ତାହେଲେ ବିଶ୍ୱ ସମ୍ପୂର୍ଣ୍ଣ ଲୋପ ପାଇଯିବ। କାହିଁକିନା ମଣିଷ ଜୀବନର ଗୋଟେ ମୁଖ୍ୟ ଅଂଶ ହେଉଛି ଦେଇ ଶିଖିବା ଏବଂ ଅନ୍ୟକୁ ସାହାଯ୍ୟ କରିବା। ଏଇ ଚିନ୍ତାଧାରାକୁ ବ୍ୟାପକ ଭାବରେ ହେଉଛି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଉଦ୍ୟମ, ଏଇଟା ସ୍ୱତନ୍ତ୍ର ସାରା ବିଶ୍ୱରେ ଏବଂ ଖୁବ୍ ପ୍ରଶଂସନୀୟ।
ସମାଜସେବୀ ମଳୟ ମହାପାତ୍ର ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ କାର୍ଯ୍ୟକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। କିଟ୍ ଓ କିସ୍ର ଅଭିଭାବକ ସଂଘ ସଭାପତି ମକରଧ୍ୱଜ ନାୟକ, ସମ୍ପାଦକ ଶ୍ୟାମସୁନ୍ଦର ନାୟକ, ବାଂଶପାଳ ଅଧ୍ୟକ୍ଷ ମାନସ ଦେହୁରୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପସଭାପତି ନାରାୟଣ ପୂର୍ତ୍ତି ସଭାରେ ନିଜର ମତାମତ ଦେବା ସହ ଏଭଳି ମହାନ ଚିନ୍ତାଧାରାକୁ ପ୍ରଶଂସା କରିଥିଲେ।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ଆଦିବାସୀମାନଙ୍କର ଯିଏ ମୁଖ୍ୟ କର୍ଣ୍ଣଧାର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଏଇ ଯେଉଁ ଆର୍ଟ ଅଫ୍ ଗିଭିଂ, ସାହାଯ୍ୟକାରୀଙ୍କୁ ଆମେ ସାହାଯ୍ୟ କରିବା, ଯେଉଁ ତାଙ୍କ ପ୍ରୟାସ ଦୀର୍ଘ 10 ବର୍ଷ ହେଲାଣି, ଆମେ ବି ସ୍ୱତଃପ୍ରତ ଭାବେ ଜଡ଼ିତ ଅଛୁ ଏବଂ ତାଙ୍କର ଯେଉଁ ପ୍ରୟାସଟି ଅଛି, ଆମେ ମନୁଷ୍ୟତ୍ୱ।